ଝିଅଟା। ହ୍ୟାଲୋ, ହାଇ, ନମସ୍କାର। ଏତେ ଗରମ ହଉଛି, ମାନେ ଫ୍ୟାନ୍ ଲାଗିକି ବି ଝାଳ ବୋହୁଛି। ଆଉ ମୋର କନ୍ୟା ରତ୍ନ ଆସିଲେ ସ୍କୁଲରୁ ଫେରି। ଆଉ ଆଜି ମୁଁ ଯାଇନଥିଲି ବସ୍ ପାଖକୁ ଆଣିବା ପାଇଁ। ଏଥିପାଇଁ ଯାଇନଥିଲି, ଯେହେତୁ ତାଙ୍କର ପାପା ଆଜି ଜଲ୍ଦି ଡ୍ୟୁଟିରୁ ପଳେଇ ଆସିଛନ୍ତି, ମାନେ ତାର ସ୍କୁଲ ଟାଇମିଂ ଜଲ୍ଦିରୁ ପାପା ତାକୁ ନେଇକି ଆସିଛନ୍ତି। ହଁ ନା? କାହିଁକି କଣ? ତମେ ଜମା ଜାଣିନ ଆଉ। ଫୁଲେଇ ଖଣ୍ଡିକ ତମେ ଫୁଲେଇ। ଯେହେତୁ ପାପା ଆସିଥିଲେ ଆଜି ଜଲ୍ଦି ଡ୍ୟୁଟିରୁ, ମାନେ ତମ ସ୍କୁଲର ଯୋଉ ଆସିବା ଟାଇମଟା, ରିଟର୍ନ ଟାଇମରୁ ଜଲ୍ଦି ପାପା ଆଜି ପଳେଇ ଆସିଛନ୍ତି, ସେଥିପାଇଁ ପାପା ତମକୁ ନେଇ ଆସିଲେ। ଫୁଲେଇ ନମ୍ବର 1। ତ ସେଥିପାଇଁ ନେଇ ଆସିଛନ୍ତି। ମୁଁ ଯାଏ ତାକୁ ଡେଲି ଆଣିବା ପାଇଁ। ଏଇ କ୍ୱାର୍ଟର ପାଖରେ ବସ୍ ଆସିକି ଛାଡ଼େ।
ପୁରା ମିଛ କଥା, ସେଡି ଓହ୍ଲେଇବାକୁ ବାଧ୍ୟ ବୋଲି ସେଇଥିପାଇଁ। ପୁରା ମିଛ କଥା, ସେଡି ଓହ୍ଲେଇବାକୁ ବାଧ୍ୟ ବୋଲି ସେଇଥିପାଇଁ।
ଗାଲୁଆ। ଆମେ ଏବେ ଚାଲିଲୁ ଲଞ୍ଚ କରି। ଚାଲନ୍ତୁ, ଏଇ ବର୍ଷା ବର୍ଷା ପାଗ ଏବେ ଦେଖନ୍ତୁ, ବର୍ଷା ଆସିଗଲା, ତା ସହ ଏଇ ଯୋଉ ହେଲିକପ୍ଟର ଭ୍ୟୁ ଭଲ ଲାଗୁଛି। ଆଉ ଅଧିକାଟା କଣ କହିବି? ଉଫ୍, କି ଗରମ! ହେ ପ୍ରଭୁ, ଏ ଗରମରୁ ଛୁଟକାରା ଦେଇଦିଅ, ବର୍ଷା ଟିକେ କରିଦିଅ, ବର୍ଷା କରିଦିଅ।
ତଥାସ୍ତୁ ବାଳିକେ, ଏବେ ଯାଅ, ବାହାରେ ଦେଖ, ବର୍ଷାର ପାଗ ଆସିଗଲା। ଯାଅ, ବର୍ଷା ପାଗର ଉପଭୋଗ କର ବାଳିକେ।
ଧନ୍ୟବାଦ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ଆୟୁଷ୍ମତୀ ଭବ। ଯାଅ ଦେଖ।
ନାଇଁ, ଏଇଟା ଆକ୍ଚୁଆଲି ବହୁତ ମଜାକ ହେଇଗଲା। ଆକ୍ଚୁଆଲି ସତରେ ବି ଗରମ ହଉଛି, କିନ୍ତୁ ଏଇ ଯୋଉ ଗରମ ଗରମ ମୌସମରେ 2-4 ଦିନ ଗରମ କଷିକି ଜୋରସୋରିଆ ହେଇଯାଇଥିଲା, ଆଉ ଏବେ ପାଗଟି ବହୁତ ସୁନ୍ଦର ହେଇଯାଇଛି, ମାନେ ଥଣ୍ଡା ଥଣ୍ଡା ପାଗ। ଆସନ୍ତୁ, ଆପଣମାନଙ୍କୁ ସେ ଭ୍ୟୁ ଦେଖେଇବି ମୋ ବାଲକୋନିରୁ। ଟାଟାଣା। ଆକ୍ଚୁଆଲି ଟିକେ ଟିକେ ମେଘ ପାଗ ହେଇଛି, ଦେଖନ୍ତୁ, ବାଦଲ ଆଡ଼େ ବାଦଲ ବି ଟିକେ ଟିକେ, ଆଉ ଖରା ଟିକେ ଟିକେ ପଡ଼ିଛି, ହେଲେ ଥଣ୍ଡା ଥଣ୍ଡା ହାୱା ଟିକେ ଟିକେ ଦଉଛି। ଓଡ଼ିଶାରେ ଯୋଉ ଭଳିଆ ଗରମଟା ହଉଛି, ଏଠି ବି ସେଇଭଳିଆ ଟିକେ ଟିକେ ହଉଛି, ଏତେ ନୁହଁ, ହଉଛି, କିନ୍ତୁ ଅସହ୍ୟ ଗରମଟା। ଆଉ ସେ ଗରମକୁ ଯଦି ଏ ବର୍ଷାଟା ହେଇଗଲା, ୟାଠାରୁ ଅମୃତ ଆଉ ଅଛି କ'ଣ? ତେଣୁକରି ବର୍ଷାଟା ହଉ, ସେ ଭ୍ୟୁଟା ବି ଆପଣମାନଙ୍କୁ ଦେଖେଇବି ଆଉ ମୁଁ ନିଜେ ବି କରିବି ଏନ୍ଜୟ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଦେଖେଇବି, ଆସନ୍ତୁ ମୋ ସହିତ। ଇଏ ଦେଖନ୍ତୁ, ଏଇ ରୁମଟାରେ ଗୋଟେ ଜିନିଷ ଅଛି, ମୁଁ ଦେଖେଇବି। ଏଇ ଯୋଉ ପେଣ୍ଟିଂଟା ଦେଖୁଛନ୍ତି, ଏ ପେଣ୍ଟିଂଟା ଆକ୍ଚୁଆଲି ମୁଁ ବନେଇଥିଲି। ଆଉ କେମିତି ଲାଗୁଛି କହିବେ। ଆଉ ଏଇ ଯୋଉ ପେଣ୍ଟିଂରେ ଏଇଟା ଖଣ୍ଡିଆ ହେଇଛି ନା, ଏଇଟା ମୋ ଝିଅ ତାର ଚୋପା ଉଠେଇ ଦେଇଛି। ଆଉ ଏ ପେଣ୍ଟିଂ ପଛରେ ବି ରହସ୍ୟ ଅଛି। ପେଣ୍ଟିଂଟା ବନେଇବାର କାରଣ ଏଇଆ ଯେ ମୋର କନ୍ୟା ରତ୍ନକୁ ଏଇ ପ୍ରିନ୍ସେସ୍ ପେଣ୍ଟିଂ ବହୁତ ପସନ୍ଦ। ୟୁନିକର୍ନ ପ୍ରିନ୍ସେସ୍, ୟୁନିକର୍ନର ବେଡସିଟ୍, ତାକୁ ଏସବୁ ଜିନିଷ ବହୁତ ପସନ୍ଦ। ସେଥିପାଇଁ ମୁଁ ଭାବିଲି ଏଇଟା ମୁଁ ନିଜେ ହାତରେ ଧରିଲି ତୁଳି ଆଉ କରିଦେଲି କାନ୍ଥରେ ବୋଳି ବୋଳି। କେମିତି ହେଇଛି ଆପଣମାନେ ଜଣେଇବେ। ବହୁତ ପୁରୁଣା ହେଇଗଲାଣି ଏ ପେଣ୍ଟିଂଟା, ବହୁତ ଆଗରୁ କରିଥିଲି ଯେବେ ପୋଷ୍ଟିଂ ଆସିଥିଲା। ଆଉ କିଛିଟା ଅଛି ମୁଁ କରିଛି ପେପରରେ ପେଣ୍ଟିଂ, ସେଟା ମୁଁ ପରେ ଆପଣଙ୍କୁ ଦେଖେଇବି। ଏଇଟା ହେଲା ୱାଲ୍ ପେଣ୍ଟିଂ, ଆଉ ୱାଲ୍ ପେଣ୍ଟିଂ ବି ଛୋଟ ଛୋଟ ଦି ତିନିଟା ଅଛି। ଆଉ କେମିତି ଲାଗୁଛି କହିବେ।
ନମ୍ବର ଲେଖା ହେଇଛି 1 to 100, ସେଇଟା ବି ଆପଣ ପେଣ୍ଟିଂ କରିଛନ୍ତି କି?
1 to 100 ନାଇଁ, ଏଇଟା ପୋଷ୍ଟରଟା, ଏଇଟା ମୁଁ କରିନି।
ଆଚ୍ଛା, ଇଏ ଆଲଫାବେଟ୍ ବି ତମେ କଲର କରିଛ କି, ପେଣ୍ଟିଂ କରିଛ କି?
ନା।